ଏଠି ଲାଭବାନ ହୋଇପାରିଛନ୍ତି। ଆଉ ବର୍ଷକୁ 5ରୁ 7 ଲକ୍ଷ ଟଙ୍କା ରୋଜଗାର ମଧ୍ୟ କରିପାରୁଛନ୍ତି। ନିଜ ଜମିରେ ବିଭିନ୍ନ କିସମର ଗୁଆ ଚାଷ କରିଛନ୍ତି ଜଣେ ଅବସରପ୍ରାପ୍ତ ଶିକ୍ଷକ। ସେ ହେଉଛନ୍ତି କାକଟପୁର ବ୍ଲକ ନାସିକେଶ୍ୱର ପଞ୍ଚାୟତ ଅସୁରଖୋଳା ଗ୍ରାମର କେଦାର ମହାନ୍ତି। କୋଣାର୍କ ସରକାରୀ ବିଦ୍ୟାଳୟରୁ ପିଟି ଶିକ୍ଷକରୁ ଅବସର ନେବା ପରେ ନିଜ ଗ୍ରାମରେ ଖାଲି ପଡ଼ିଥିବା ଏକର ଜମିରେ ଆରମ୍ଭ କରିଥିଲେ ଗୁଆ ଚାଷ। ଆଜିର ଦିନମାନଙ୍କରେ ଜଣେ ସଫଳ ଗୁଆ ଚାଷୀ ହିସାବରେ ସେ ବେଶ୍ ପ୍ରଶଂସିତ ହୋଇପାରିଛନ୍ତି କାକଟପୁର ଅଞ୍ଚଳରେ।
ବର୍ତ୍ତମାନ ରିଟାୟାର୍ଡ଼ ପରେ ଇଏ ଗୁଆ ଚାଷ ଆରମ୍ଭ କଲି 10 ବର୍ଷ ତଳୁ। ଚାଷ କରିବା ଭିତରେ ବର୍ତ୍ତମାନ ବିଭିନ୍ନ କିସମର ଗୁଆ, ବାହାର ଦେଶର ଗୁଆ ବର୍ତ୍ତମାନ ମୁଁ ଆଣି ଚାଷ କରିଛି ଓଡ଼ିଶାରେ।
ଚାକିରି ଠାରୁ ମାନେ ବହୁତ ଇଏ ପଇସା ମାନେ ଇନକମ୍ ଗୁଆ ଚାଷରେ ଭଲ, ମାନେ ଇଏ ବହୁତ ଇଏ ଲାଗୁଛି, ଆନନ୍ଦ ମାନେ ଲାଗୁଛି।
ଦିନକୁ 4 ଘଣ୍ଟା ପରିଶ୍ରମ କରନ୍ତି ନିଜ ଗୁଆ ବଗିଚାରେ। ଘାସ ବାଛିବା ଠାରୁ ଆରମ୍ଭ କରି ଖତ ଗୋବର ଦେବା, ପାଣି ମଡ଼ାଇବା ଭଳି କାମ କରନ୍ତି। ଗୁଆ ବଗିଚାରେ ଅନେକ ପ୍ରଜାତିର ଗୁଆ ଅମଳ କରିବା ସହ ବିଭିନ୍ନ ବ୍ୟବସାୟ କେନ୍ଦ୍ରରେ ନିଜ ଗୁଆକୁ ବିକ୍ରି କରି ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି ଏହି ବୟସ୍କ ଅବସରପ୍ରାପ୍ତ ଶିକ୍ଷକ। ନିଜ ପୁଅ ପଶ୍ଚିମବଙ୍ଗ ଦୁର୍ଗାପୁରରେ ଚାକିରି କରିଥିଲେ। ନିଜ ବାପାଙ୍କ ଏହି ପ୍ରୟାସ ଦେଖି ତାଙ୍କୁ ଆହୁରି ଦ୍ୱିଗୁଣିତ କରିବା ପାଇଁ ନିଜ ଚାକିରି ଛାଡ଼ି ସେ ଗ୍ରାମରେ ଏହି ଗୁଆ ବଗିଚାରେ ନିଜ ଶ୍ରମ ପ୍ରଦାନ କରୁଛନ୍ତି। ଏହାକୁ ନେଇ ଶାରୀରିକ ଓ ମାନସିକ ସ୍ତରରେ ସେ ବେଶ୍ ଖୁସି ଥିବା ମତ ପ୍ରକାଶ କରିଛନ୍ତି। ସାହା, ମଙ୍ଗଳା, ସୁମଙ୍ଗଳା, ଦାର୍ଜିଲିଂ, ଛିଟା, ଜାହାଜି, ମାଣିକ ଚାନ୍ଦ ଏହିଭଳି ଅନେକ ପ୍ରଜାତିର ଗୁଆ ଆଉ ଚାରା ପ୍ରସ୍ତୁତ କରିଛନ୍ତି। ଅନେକ ଚାଷୀ ସେମାନଙ୍କଠାରୁ ବିଭିନ୍ନ ଗୁଆ ଚାରା ମଧ୍ୟ କିଣନ୍ତି, ଯାହାକୁ ନେଇ ସମ୍ପୂର୍ଣ୍ଣ ପରିବାର ଏବେ ଯତ୍ନଶୀଳ। ବର୍ତ୍ତମାନ 70 ବର୍ଷ ବୟସରେ କେଦାର ଅନ୍ୟମାନଙ୍କ ପାଇଁ ଏକ ପ୍ରେରଣା ସାଜିଛନ୍ତି। ଆଉ ସବୁ ବର୍ଗର ଲୋକେ ଏହିଭଳି ଭାବେ ଗୁଆ ଚାଷ କରି ଲାଭବାନ ହେବା ପାଇଁ ପରାମର୍ଶ ମଧ୍ୟ କରିଛନ୍ତି।
ଆଜ୍ଞା, ବହୁତ ଉନ୍ନତ ଧରଣର ଲାଭବାନ। ଏତିକି ପରିଶ୍ରମର କାମ ହେଉଛି କ'ଣ ନା ଗୁଆଟା ତମେ ଯେହେତୁ ଗୁଆ ଆମେ କରିଛେ, ତାକୁ ସକାଳୁ ଭୋର ସକାଳୁ ଗୋଟେଇବାକୁ ଆସିବେ। ଅମଳକ୍ଷମ ଗୁଆ ଆସୁଛି, ବିକ୍ରି ଟିକ୍ରିରେ ବି ବଡ଼ ସାଇଜର ଗୁଆ ରହୁଛି, ଗୁଆର ମିଷ୍ଟି ଟେଷ୍ଟ ଭଲ ରହୁଛି। ତେଣୁ ଗ୍ରାହକମାନେ ଏଥିରେ ଉତ୍ସାହିତ ହୋଇକରି ଆମଠାରୁ ଗୁଆ କିଣୁଛନ୍ତି ଏବଂ ଗୁଆ କଞ୍ଚା ଗୁଆ ବି ଲୋକଙ୍କୁ ବିକ୍ରି କରାଯାଉଛି। ତାପରେ ଚାରା ତିଆରି କରି ଲୋକଙ୍କୁ ଦିଆଯାଉଛି। ମୁଁ ଯେମିତି ଚାଷ କରିଛି, ଅନ୍ୟମାନଙ୍କୁ ଉତ୍ସାହିତ କରୁଛି। ଅନ୍ୟମାନେ ତୁମେ ଚାରା ନିଅ, ଗୁଆ ନିଅ, ଗଛ ତିଆରି କର, ସମସ୍ତେ ଉପକୃତ ହୁଅ। ତେଣୁ ଏ ହିସାବରେ ମୁଁ ବର୍ତ୍ତମାନ ଗୁଆ ଚାଷ କରିଛି। ଗୁଆ ଚାଷ ବର୍ଷକୁ ଅତି କମ୍ରେ ଗୋଟେ ଥର ଫଳିବ। ଗୋଟେ ଥର ଫଳିବ ମେ ମାସଠାରୁ ନଭେମ୍ବର ମାସରେ ଗୁଆ ହେଇଯିବ, ତୋଳା ଚାଲିଲା। ନଭେମ୍ବର ମାସରୁ ଗୁଆ ତୋଳା ହେଲା ଯେ ପୁଣି ଯାଇକରି ମେ ମାସ ପର୍ଯ୍ୟନ୍ତ। ତା ଭିତରେ ମେ ମାସଠୁ ପୁଣି ଗୁଆ ଆରମ୍ଭ ହେଲା, ତ ପାଚି ଫଳ ଆରମ୍ଭ ହେଲା। ତାପରେ ପାଚିବା ସେଇ ସିଜିନ୍ ଆସିଲେ ପାଚି ଡିସେମ୍ବର, ଜାନୁଆରୀ, ଫେବୃଆରୀ ଆଡ଼ିକି ଗୁଆ ତୋଳା ଚାଲିଲା।
Bureau report, NNS Odia.